ସାଙ୍ଗମାନେ, ଇଟା ମୁଇଁ ବନେଇଛେଁ ଚିନିର ଅରସା। ଆଉ ଇ ଚିନିର ଅରସା ମୁଇଁ କେନ୍ତା ବନାଲି ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଦେଖୁନ୍, ଭିଡ଼ିଓଟା ଯଦି ଭଲ ଲାଗ୍ବା ଲାଇକ୍ ଗୋଟେ କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଜକା ଚିନିର ଅରସା ମୁଇଁ କେନ୍ତା ବନାଲି ଭିଡ଼ିଓଟା ପୁରା ଦେଖମା। ସାଙ୍ଗମାନେ ଦେଖ, ଇଟା ହଉଛେ ଚାଉଲ ପାଉଡ଼ର। ଆଉ ଇ ଚାଉଲ ପାଉଡ଼ର ଥି ମୁଇଁ ଅରସା ପିଠା ବନାମି। କେନ୍ତା ବନାମି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ସାଙ୍ଗମାନେ, ଏଇଟା ଚାଉଲ ପାଉଡ଼ରକେ ମୁଇଁ ଏଥି ପକେଇଦେଲି। ତାରପରେ ଏଥି ପାନି ଟିକେ ପକେଇ ଦଉଛେ ମୁଇଁ। ଆଉ ହାତେ ପାନିକେ ମୁଇଁ ସବୁଆଡ଼େ ମିଶେଇଦେମି। ଯେନ୍ ଡିଣା ଡିଣା ହେଇଯାଇଥିବା ସେଟାକେ ଟିକେ ହାତେ ମସଲି ମସଲି କରି ପାଉଡ଼ର ଲେଖେନ୍ କରିଦେମା। ତ ମସଲି ମସଲି କରି ପାଉଡ଼ର ଲେଖେନ୍ କରିଦେମା ଆଉ ତାହାକେ 2 ଘଣ୍ଟା ଲାଗି ରଖିଦେମା। ବେଲେ ଚାଉଲଟା ପାଏନ୍ ଥି ଫୁଲିଯିବା, ଯେନ୍ତା ପୁରା ନରମ ହେଇଯିବା। ପିଠାଟା ବନାଲେ ପୁରା ସଫ୍ଟ ସଫ୍ଟ ବଢ଼ିଆ ବନବା। ଏନ୍ତା ବନବା ବୋଲିକରି ମୁଇଁ ଭାବି ନାଇଥିଲି। ଆଉ ମୁଇଁ ଆଉ ଦିନେ ବନାବାର୍ ଲାଗି ଟ୍ରାଏ କରିଥିଲି ଆଉ ସେଥି ମୁଇଁ ବଢ଼ିଆ ପିଠା ବନାଲି। ତ ଏଇଟା ମୁଇଁ 2 ନମ୍ବର ଥର ଆପଣମାନଙ୍କର ସାଙ୍ଗେ ବନେଇକରି ସେୟାର କରୁଛେଁ। ଦେଖୁନ୍, ଡିଣା ଡିଣା ହେଇଯାଇଛେ, ସେଟାକେ ମୁଇଁ ହାତେ ବିଲେଇ ଦଉଛେଁ। ତାପରେ ରଖିଦେମା ବେଲେ ଚାଉଲଟା ପୁରା ନରମ ହେଇଯିବା। ଦେଖୁନ୍, ଏ ନଡ଼ିଆ ଗୁଟିକେ ବି ମୁଇଁ ଖୁରି କରି ରଖିଦେଇଛେଁ। ସାଙ୍ଗମାନେ ଦେଖ, କଢ଼େଇ ଦିଟା ମୁଇଁ ଟିକେ ଚିନି ନେଇଛେଁ ଆଉ ସେଥି ପାନି ଟିକେ ପକେଇ ଦଉଛେଁ। ଆଉ ଏଇଟା ଚିନି ପାକ୍ କର୍ମା। ସବୁ ଲେଖିଲି।
ଚାହା କି
ପାଣି।
ଲେକିନ୍ ଟିକେ ଚିନି ଥିବା, ମିଠା ଟିକେ ଲାଗବା। ଆଉ ମିଟ୍ ବି ଟିକେ ଖାଇବା ଲାଗି ଦେବ। ହଁ।
ଏଥି ମୁଇଁ ନୁନ୍ ଟିକେ ବି ପକେଇ ଦଉଛେଁ ଆଉ ସौंଫ ଟିକେ ପକେଇଦେମା। ସौंଫ ଟିକେ ପକାଲେ ତାର ଫ୍ଲେଭରଟା ଭଲ ଆସ୍ବା। ଦେଖୁନ୍, ପୁରା ପାଣି ହେଇ ବସଲାନ। ଦେଖୁନ୍ ସାଙ୍ଗମାନେ, ପାନି ଥି ପକେଇଦେଲେ ଟାନ୍ ହେଇଯାଉଛି, ବସି ଯାଉଛି। ପାକଟା ହେଲାନ ଲେଖା ଲାଗୁଛି। ଏଠି ଦେଖୁନ୍, ଯେନ୍ ଖୁରିଥିଲି ନଡ଼ିଆକେ ମୁଇଁ ସବୁ ପକେଇ ଦଉଛେଁ। ତାରପରେ ଚୁନା ପାଉଡ଼ର ଟିକେ ଟିକେ ପକେଇ କରି ଏଥର ଘାଣ୍ଟି ବସ୍ମା। ଦେଖ, ଗୋଲ ଗୋଲ କରି ବନେଇଛେଁ କେତେଟା। ଆମେ ସବୁ ବନେଇକରି ଆପଣମାନଙ୍କୁ ଦେଖାମି। ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଯେ ଗୁଟେ ବି ନାଇଁ ଫାଟବାର୍, କେତେ ବଢ଼ିଆ ହଉଛେ। ମୁଇଁ ଏଇଟା ଟିକେ ଛୋଟ ଛୋଟ ସାଇଜର ବନେଇଛେଁ।
ଆପଣମାନେ ଦେଖିଲେ ତ ଚାଉଲ ପାଉଡ଼ରରେ କେତେ ସୁନ୍ଦର ଅରସା ପିଠା ବନୁଛେ ଯେ। ତ ଏଛିନିକା ଆପଣମାନେ କି କେହି ବି ଯଦି ଅରସା ପିଠା ଖାଇବାର୍ ଲାଗି ବହୁତ ପସନ୍ଦ କରୁଥିବେ ଆଉ ଚାଉଲ ପାଉଡ଼ର ବନାବାର୍ ଲାଗି କଦରୁଥିବେ, ତ ସେମାନେ ଏନ୍ତି କରି ବନେଇ ପାରବେ।